ଜୁଆ ଆଡ୍ଡାରେ ଚଢ଼ାଉ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଏସ୍ଡିପିଓ ଦୀପକ ମିଶ୍ର ଦ୍ୱାରା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବିଡ଼ିପୁର ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। 4 ଲକ୍ଷରୁ ଅଧିକ ଟଙ୍କା, 2ଟି କାର୍, 5ଟି ବାଇକ୍, 17ଟି ମୋବାଇଲ ସହିତ 19 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କୁହାଯାଉଛି ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଅନ୍ୟ ତମାମ ସାମଗ୍ରୀକୁ ଜବତ କରାଯାଇଛି। କିଛି ଅଟକ ରଖାଯାଇଛି କି କାହାକୁ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଏହି ଘଟଣା ଘଟିଥିଲା, ଏହାରି ଭିତରେ 19 ଜଣଙ୍କୁ ଅଟକ ରଖାଯାଇଛି। ତା ସହିତ 2ଟି କାର, ବାଇକ୍ ମଧ୍ୟ ଜବତ ହେଇଛି, ଅନେକ ମୋବାଇଲ ମଧ୍ୟ ଜବତ ହେଇଛି। ଦେଖନ୍ତୁ ସ୍ୱାସ୍ତିକା, ଆମେ ଗୋଟିଏ କଥା କହିବା। ଦେଖନ୍ତୁ, ଯେତେବେଳେ ଏହି ଦଶହରା ପାଖେଇ ଆସିଯାଏ, ସେତେବେଳେ ଗଞ୍ଜାମ ଜିଲ୍ଲାରେ ଜୁଆ ଆଡ୍ଡାର ପସରା ଯାହାକି ମେଲିଯାଏ, ଯାହାକି ଜୁଆ ଆଡ୍ଡାର ପସରା ଦେଖିବାକୁ ମିଳିଥାଏ, ଯାହାଫଳରେ କି ଏଇଟା ପ୍ରଥମ ଚଢାଉ ହେଇଛି ଗଞ୍ଜାମ ଏସପିଙ୍କ ନେତୃତ୍ୱ କ୍ରମେ ଭଞ୍ଜନଗର ଏସଡିପିଓ ଯିଏ ରହିଛନ୍ତି ଦୀପକ ମିଶ୍ର ଦ୍ୱାରା ଚଢାଉ ମଧ୍ୟ କରାଯାଇଥିଲା, ଯୋଉଥିରେ କି 19 ଜଣଙ୍କୁ ଗିରଫ କରାଯାଇଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରାଯାଇଛି। ତା ସହିତ 17ଟି ମୋବାଇଲ ଆଉ 19 ଜଣ ଜୁଆଡ଼ିକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେତେବେଳେ ଦଶହରା ପାଖେଇ ଆସିଯାଏ, କୁମାର ପୂର୍ଣ୍ଣିମା ପାଖେଇ ଆସିଯାଏ, ସେଇ ସମୟରେ ଗଞ୍ଜାମ ଜିଲ୍ଲାରେ ଜୁଆ ଆଡ୍ଡା ଅଧିକରୁ ଅଧିକ ଦେଖିବାକୁ ମିଳେ, ଯାହାଫଳରେ କି ପୋଲିସ ମଧ୍ୟ ଏଥିପାଇଁ ଚଳିତ ବର୍ଷ ଯଦି କହିବା ଏଇଟା ପ୍ରଥମ ଚଢାଉ ରହିଛି। ପୋଲିସ ମଧ୍ୟ ସେତିକି ସକ୍ରିୟ ମଧ୍ୟ ରହିଛି, ଯୋଉଠାରେ ଜୁଆ ଆଡ୍ଡା ରହିଛି ତାଙ୍କ ଉପରେ ନଜର ମଧ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ ଯୋଉ ଚିତ୍ରରେ କି 19 ଜଣ ସେଠାରେ ରହି ଜୁଆ ଖେଳୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ସେମାନଙ୍କ ଠାରୁ ଟଙ୍କା ମଧ୍ୟ ଜବତ କରାଯାଇଛି, ସେମାନଙ୍କ ଠାରୁ ମୋବାଇଲ ମଧ୍ୟ ଜବତ କରାଯାଇଛି। ୟାରି ଭିତରେ ପୋଲିସ ଗୋଟିଏ ପଟେ ପୋଲିସ ସକ୍ରିୟ ରହିଥିବା ବେଳେ ଯୋଉ ଜୁଆଡି ମାନେ ରହିଛନ୍ତି, ଜୁଆଡି ମାନେ ମଧ୍ୟ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଜୁଆ ଖେଳିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଥାନ୍ତି। ଆଉ କିନ୍ତୁ ସବୁଠାରୁ ଗୋଟେ ବଡ କଥା ହେଲା, ଯଦି ଗଞ୍ଜାମ ଜିଲ୍ଲାରେ ଏଥିପାଇଁ ଯଦି ପୋଲିସ ଅଧିକରୁ ଅଧିକ ଗୁରୁତ୍ୱ ମଧ୍ୟ ଦେବା ଆବଶ୍ୟକ ରହିଛି। ଯୋଉ ଅଞ୍ଚଳରେ ଜୁଆ ଆଡ୍ଡା ରହିଛି, ସେଇ ଜୁଆ ଆଡ୍ଡା ଉପରେ ନଜର ରଖିବା ଆବଶ୍ୟକ ରହିଛି, ଯାହାଫଳରେ କି ଯଦି ଆମେ କହିବା ଜୁଆ ଆଡ୍ଡାକୁ ରୋକା ଯାଇପାରିବ, ଜୁଆ ଆଡ୍ଡା ଯୋଉଠି ଜୁଆ ଖେଳା ଯାଉଛି ତାକୁ ମଧ୍ୟ ରୋକା ଯାଇପାରିବ। ସତିକା।
ଓକେ, ଜୁଆ ଆଡ୍ଡା ଉପରେ ଇଏ ଚଢ଼ାଉର ଖବର ଭିତରେ ଆଲୋକ, ବାରମ୍ବାର ଏଭଳି ପୂର୍ବରୁ ବି ଆସିଛି ଯେଉଁଠି ଲୋକମାନେ ଏଭଳି ଆଡ୍ଡା ଜମାନ୍ତି ଏବଂ ଟଙ୍କା କାରବାର ହୁଏ। ତ ପୋଲିସ ଏ ଦିଗରେ ସକ୍ରିୟତା ଦେଖାଉଛି କି ଯେ ଯେଉଁଠି ବି ଜୁଆ ଆଡ୍ଡା ରହିବ ତା ଉପରେ ଚଢ଼ାଉ କରାଯିବ ଏବଂ ଏଭଳି ଢଙ୍ଗରେ ସାମଗ୍ରୀ, ଟଙ୍କା ସବୁ ଜବତ ହେବ?
ନିଶ୍ଚିତ ସତିକା, ଦେଖନ୍ତୁ, ଆମେ ଯଦି କହିବା ଯେ ମୁଁ ପୂର୍ବରୁ ଯୋଉଭଳି ଭାବେ କହୁଥିଲି, ଏହି ସମୟରେ ଯେତେବେଳେ ଦଶହରା ପାଖେଇ ଆସିଯାଏ, ଅର୍ଥାତ୍ ଯଦି ଦଶହରାରୁ ଗୋଟେ 2 ମାସ ପୂର୍ବରୁ ଯୋଉ ଜୁଆଡି ମାନେ ରହିଛନ୍ତି, ସେଇ ଜୁଆଡି ମାନେ ବିଭିନ୍ନ ସ୍ଥାନରେ କୌଣସି ଜାଗାରେ ମଧ୍ୟ ସେମାନେ ଜୁଆ ଆଡ୍ଡା ର ପସରା ମଧ୍ୟ ଖୋଲିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ପୋଲିସ ମଧ୍ୟ ସକ୍ରିୟ ରହିଛି, ଆଉ ଜୁଆଡି ମାନଙ୍କୁ ମଧ୍ୟ ଗୋଟେ ମେସେଜ ଯାଉଛି, ଯାହାକି ଯୋଉଠି ବି ଜୁଆ ଆଡ୍ଡା ରହିବ ଆଉ ପୋଲିସ ମଧ୍ୟ ସେତିକି ସକ୍ରିୟ ରହିଛି, ସେମାନଙ୍କୁ ଚଢାଉ କରାଯିବ। ଆଉ ପୂର୍ବରୁ ଯଦି ଆମେ କହିବା, ପୂର୍ବ ଗତ ବର୍ଷ ମଧ୍ୟ ଅନେକ ଜୁଆ ଆଡ୍ଡା ଉପରେ ଚଢାଉ କରାଯାଇଥିଲା, ଅନେକ ଜୁଆଡିକୁ ଗିରଫ ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠାରୁ ଗୋଟେ ବଡ କଥା ହେଲା, ଯେହେତୁ ଗଞ୍ଜାମ ଜିଲ୍ଲାର ଯୋଉ ପରମ୍ପରା ନାଁରେ ଯୋଉ ଆଗକୁ ଅଛି କୁମାର ପୂର୍ଣ୍ଣିମା, ଦଶହରା ଅଛି, ପରମ୍ପରା ନାଁରେ ଯୋଉ ଜୁଆ ଆଡ୍ଡା ରହିଛି, ସେଇ ଜୁଆ ଆଡ୍ଡାକୁ କିଭଳି ଭାବେ ବନ୍ଦ କରାଯିବ, ଏଥିପାଇଁ ମଧ୍ୟ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇ ରହିଛି।
ଓକେ, ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।